କ'ଣ ଗୋଟେ ଅର୍ଡ଼ର କରିବେ ଆଉ। ଚାଲନ୍ତୁ ନାଉ ପୋଡ଼ପିଠା କରିବା।
ଓ କି ଖରାରେ ବାବା! ହେ, ଗୋଟେ କଷି ଲାଉ ହେଇଥିଲା।
ଗୋଟେ କଷି ନାଉ ହେଇଥିଲା, ତାକୁ ମୁଁ ଦେଖିଥିଲି। ସିଏ ସେଟାକୁ ପାରିକି ଆଣିଲେଣି। ଏବେ କହିବେ କ'ଣ ଗୋଟେ କର, ନିଶ୍ଚୟ ତ କହିବେ ଆଉ ଅର୍ଡ଼ର ସାଙ୍ଗେ ସାଙ୍ଗେ ହବ ଆଉ।
ଏଇ ହେଇ ଏଇ ଗଛରେ ଗୋଟେ ଲାଉ ହେଇଥିଲା, ନେଇ ଆସିଛି। ଆଜି ଏଇଥିରେ ଗୋଟେ ବଢିଆ ରେସିପି, ମାନେ ପିଠା ଆଇଟମ ଗୋଟେ ହଉ।
ଜାଣିଥିଲି ତମେ ସେଟା ରାସ୍ତାରେ କହି କହିକି ବା ଆସୁଛ, ମୁଁ ଶୁଣୁଛି। ମୁଁ ଏଇଟା କହୁଥିଲି, ମୋ ଦର୍ଶକମାନଙ୍କୁ କହୁଥିଲି, ମୁଁ କହିଲି ଏବେ ଆସୁଛନ୍ତି, କ'ଣ ଗୋଟେ ଅର୍ଡ଼ର କରିବେ ଆଉ। ଦିଅ ଦିଅ, ଯାଏ ସେଟା କରିବି ଆଉ। ଚାଲନ୍ତୁ ନାଉ ପୋଡ଼ପିଠା କରିବା। ଏବେ ଚାଲନ୍ତୁ କେମିତି ଚାଉଳ ବତୁରେଇବା, କେତେ ବିରି ଦେବା, କେତେ ଚାଉଳ ଦେବା, ମୁଁ ରେସିପିଟା ଆପଣଙ୍କୁ ଦେଖାଉଛି। ଆପଣ ଦେଖୁଛନ୍ତି ତ, ଏଇ ଯେଉଁ ଡିବା ମାପ ମୋର, ଏଥିରେ ଏଇ 2 ଡବା ଚାଉଳ ଦେବି। ଏଇଠି 2 ଡବା ଚାଉଳ ଦେଲି। ଏଠି ଟିକେ ବିରି ଦେବା। ମୁଁ ଟିକେ ବିରିଟା କମ୍ ୟୁଜ୍ କରେ, କାହିଁକିନା ଆମ ନାଉଟା ତ ଏମିତିରେ ନରମ କରିବା। ଏତିକି 2 ଡବା ଚାଉଳରେ ଆପଣ ଏତିକି ବିରି ଦେବେ, ହାଫ୍ ମାନେ 2 ଡବା ଚାଉଳରେ ଅଧ ଡବା ବିରି ଆପଣ ଦେବେ। ଏଇଟା ହିଁ ଭିଜେଇଲି ମୁଁ। ଏବେ ଏଇଟାକୁ ବତୁରେଇ ଦେବା। ବତୁରେଇ ଦେବା ଅଧଘଣ୍ଟା ଘଣ୍ଟାଏ ଭିତରେ ମୁଁ ଏଇଟା ନାଉ ଦେଇକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏବେ ଆମେ ବତୁରେଇ ଦେବା। ଏଇ ପାଣି ଦେଇକି ବତୁରେଇ ଦେଉଛି। ଏଇଟା ଟିକେ ଏବେ ବତୁରେଇକି ରଖିଦେଉଛି। କିଛି ସମୟ ପରେ ଅଧଘଣ୍ଟା ଭିତରେ ଆମେ ଏଇଟାକୁ ବାଟି ନେବା। ଆମର ଏବେ ଚାଉଳଟି ବତୁରି ଗଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବହୁତ ଲୋକ ନାଉଟା କୋରିକିରି ଦିଅନ୍ତି, କିନ୍ତୁ କୋରିକି ଦେଲେ ଛୁଆମାନଙ୍କ ପାଟିକୁ ଲାଗେ, ଭଲ ଲାଗେନି। ସେଥିପାଇଁ ମୁଁ ନାଉ ଚାଉଳଟା ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଆମେ ଏମିତି ଦବା। ଆମେ ଆଉ ପାଣି ଦବାନି, କାରଣ ନାଉରୁ ପାଣିଟା ବାହାରିବ, ସେ ସେଇଥିରେ ଭଲ ପ୍ଲେନ୍ ହେଇଯିବ। ଏଇଟା ଦେଇକିରି ଆମେ ଏବେ ବନ୍ଦ କରିଦେବା। ପାଣି ଦେଖନ୍ତୁ, ମୁଁ ଜମା ପାଣି ଦେଇନି, କାରଣ ସେ ତ ପାଣି ବାହାରିବ ନାଉଟାରୁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ନାଉ ଚାଉଳ ବିରି ବାଟିକି ରଖିଛି। ଏଇଟା ଟିକେ ଫୁଲିଗଲାଣି। ଏବେ କରିବା ପିଠା। ଏଠି ଆମେ ଦବା ଚେରି, କାଜୁ, ଏଇ ଯେ ଗୁଜୁରାତିକୁ ଛଡ଼େଇକିରି ଏବେ ଗୁଣ୍ଡ କରିକି ଦେବି। ନାଉ ପିଠାରେ ନଡ଼ିଆ ଟିକେ ଦେଲେ ଭଲ ଟେଷ୍ଟ ହୁଏ। ଆସିଛ ଯଦି ନଡ଼ିଆ ଟିକେ ଫଟେଇ ଦିଅ, ଦିଅ ଟିକେ।
ଆଇ, ମତେ ନଡିଆ ଫଟେଇବାକୁ କହୁଛ? ବା ସ୍ତ୍ରୀ ଲୋକମାନେ, ଝିଅମାନେ କେତେ ଆଗକୁ ଗଲେଣି, ସେମାନେ ମହାକାଶକୁ ଗଲେଣି।
ଯାଆନ୍ତୁ, ତମେ ମତେ ଫଟେଇ, ମୁଁ ଫଟେଇ ପାରୁନି, ତମେ ପାର।
ତମ ଦ୍ୱାରା କିଛି ହବନି।
ନା ନା, ତମ ଦ୍ୱାରା ସବୁ ହବ।
ହଁ, ଦିଅ, ଦିଅ।
ଦିଅ, ଟିକେ ଫଟେଇ ଦିଅ। ନିଅ, ଏଥିରେ ପାଣିଟା ରଖ। ନଡ଼ିଆଟା ଫଟଉଛନ୍ତି ତ?
ଏ ଏକା ମାଡ଼େକେ ନଡିଆ ଫାଟୁ।
ଆରେ।
ଟିକେ ଦେଖିବା, ଟେଷ୍ଟ କରିବା।
ଲୁଣ ତମେ ଛଡ଼ାଅ, ଛୋଟ ଛୋଟ ପିସ୍ ପିସ୍ କର।
ବଢିଆ ମିଠା ନଡିଆଟା।
ନଡ଼ିଆକୁ ଛୋଟ ଛୋଟ କରି ଏମିତି କାଟି ନେବା। ପାଟିରେ ଟିକେ ପଡ଼ିଲେ ନଡ଼ିଆ ନଡ଼ିଆ ଭଲ ଲାଗିବ। ଏମିତି ଛୋଟ ଛୋଟ କରି କାଟି ନେବା। ଏମିତି ଛୋଟ ଛୋଟ କରି କାଟି ନେବା। ଟିକେ ଲୁଣ ଦେବା। ଆପଣଙ୍କ ଇଚ୍ଛା, ଯେମିତି ଚାହିଁବେ ଅଳ୍ପ ଚିନି ଦେଇପାରନ୍ତି। ବେଶୀ ଯଦି ମିଠା ଖାଇବାକୁ ଚାହୁଁଛନ୍ତି, ଟିକେ ବେଶୀ ବି ଚିନି ଦେବେ। ମୁଁ ଏଠି 2 ଚାମଚ ଚିନି ଦେଉଛି। ଆମ ଦେବ। ଆଉ ଆପଣ ଯଦି ଚାହୁଁଛନ୍ତି ଗୁଡ଼ ଦେବା ପାଇଁ, ଗୁଡ଼ ବି ଦେଇପାରିବେ, କିନ୍ତୁ ଚିନିଟା ଦେଲେ ଟିକେ ଭଲ ଦେଖାଯିବ, ଭଲ ବି ଲାଗିବ। ଏବେ ଚିନି ଆଉ ଲୁଣ ଦେଇକିରି ମୁଁ ଗୋଳେଇ ନେଉଛି। ମୁଁ ଏଠି କାଟି ରଖିଛି ଟିକେ ଚେରି, ଚେରି ଟିକେ ଦେବା, ଏ କାଜୁ ଟିକେ ଦେବା। ଏଇ ଯେ ଅଳେଇଚ ମଞ୍ଜି ଛଡ଼େଇକି ରଖିଛି, ଏଇଟା ଟିକେ ଗୁଣ୍ଡ କରିକି ଦେଲେ ଭଲ ବାସ୍ନା ହେବ। ଅଳେଇଚ ଗୁଣ୍ଡ ଦେବା। ଏ ନଡ଼ିଆ ଛୋଟ ଛୋଟ କରି କାଟିକି ରଖିଛି। ଏ ନଡ଼ିଆଟା ଟିକେ ଭଲ ଲାଗିବ ବେଶୀ ଦେଲେ। ଟିକେ ବେଶୀ ଦେଇଦେବେ ନଡ଼ିଆ। ଯଦି ଆପଣ ଭଲ ପାଉଥିବେ ନଡ଼ିଆ ଦେବେ। ଅନ୍ୟ ମୋ ସାନ ଝିଅ ଭଲ ପାଏନି ନଡ଼ିଆ, ଆଉ ସେଥିପାଇଁ ତା ପାଇଁ ଅଲଗା ଗୋଟେ କରିବାକୁ ପଡ଼ିବ। ଆପଣ ଯଦି ଭଲ ପାଉଥିବେ ଟିକେ ନଡ଼ିଆ ଦେବେ। ନାଉ ପିଠାରେ କିନ୍ତୁ, ନାଉ ପୋଡ଼ ପିଠାରେ ଆପଣଙ୍କର ନଡ଼ିଆଟା ଭଲ ମ୍ୟାଚିଂ କରେ। ଟିକେ ବେକିଂ ପାଉଡ଼ର ଦେବା। ଆପଣ କିନ୍ତୁ ଏଗୁଡ଼ା କଷି ଲାଉ ଆଉ ଗୋଲ ଲାଉରେ କରିବେ।
ଗୋଲ ନାଉ ଆଉ କଷି ଲାଉଟା ହେଲେ ଭଲ ଲାଗିବ। ଏ ଯେଉଁ ଲମ୍ବା ନାଉରେ ମୁଁ କଲି, ମୋଟେ ଭଲ ହେଲାନି। ସେଥିପାଇଁ ଆପଣ ପୁରା ଗୋଲ ନାଉ ଆଉ କଷି ଯେତେ ନାଉରେ କରିବେ, ଆପଣ କେକ୍ ଛାଡ଼ି ଦେଇକିରି ଏ ପିଠାଟା ଖାଇବେ, ଏତେ ଟେଷ୍ଟ ହୁଏ। ଏଇଟା ଟିକେ ଆମେ ଫେଣ୍ଟି ନେଇ ଛାଡ଼ିଦେବା। ଟିକେ ଛାଡ଼ିଦେଲେ ଫୁଲିଯିବ, ତାପରେ ଆମେ ବସେଇବା। କରେଇରେ ପାଣି ରଖିଛି, ଟିକେ ଗରମ ହେଇଗଲେ ଏଇଟା ଟିକେ ଫୁଟିବ। ପାଣିଟା ଯେତେବେଳେ ପେପର ଜୋରେ ଫୁଟିକିରି ବାହାରିବ, ତା ଉପରେ ପ୍ଲେଟ୍ରେ ଆମେ ଏଠି ରଖିବା ନାଉ ପିଠାଟା। ଦେଖନ୍ତୁ, 5 ମିନିଟ୍ ପରେ ଆମର ପାଣି କେତେ ଜୋରେ ଫୁଟିଲାଣି। ଏବେ ଏଇ ଟ୍ରେଟା ବସେଇବା। ସାମାନ୍ୟ ଟିକେ ତେଲ ଦେଇଦେବା, କାଳେ ଲାଗିଯିବ ପିଠାଟା। ଏବେ ଆମେ ସେ ପିଠଉଟାକୁ ସେଥିରେ ଢାଳିଦେବା। ଏମିତି ଗୋଳେଇ ନେବା। ତଳେ ବସି ଯାଇଛି ନା ଏଗୁଡ଼ା, ଏଇଟା ଏଇ ଯେଉଁ ବସି ଯାଇଥିଲା, ଏଇଟାକୁ ମୁଁ ଆଉ ଟିକେ ଗୋଳେଇ ନେଲି। ଏଇ ଏବେ ଆମେ ପିଠଉଟା ଢାଳିଦେବା। ଆମର ତଳେ ଯେଉଁ ତେଲ ଦେଇଥିଲି, ସେଇଟା ଏଇ ଉପରେ ଉଠି ଯାଇଛି। ଏଇଟା ସାଇଡ଼ରେ ସେଇଟା ସବୁ ହେଇଯିବ, ପୁରା ହେଇଯିବ। ଏବେ ଆମେ ଏମିତି ଢଙ୍କେଇ ଦେବା। ଆମର ଏଇ 15-20 ମିନିଟ୍ ଭିତରେ ପିଠାଟି ହେଇଯିବ। ଆମ ନାଉ ପୋଡ଼ ପିଠାଟି ହେଇଗଲାଣି, ବାସ୍ନା ଘର ସାରା ମହ ମହ କରୁଛି। ଏବେ ଚାଲନ୍ତୁ ଗ୍ୟାସଟି ବନ୍ଦ କରି ଏଇଟା ଖୋଲିଦେବା। ଏଇ ଦେଖନ୍ତୁ, ଏଇଟା ଫୁଲିକିରି କେଡ଼େ ସୁନ୍ଦର ଫାଟି ଯାଇଛି। ଏବେ ଏଟାକୁ ବାହାର କରିଦେବା। ବାହାର କରି କାଟି କାଟି ସମସ୍ତଙ୍କୁ ଖାଇବାକୁ ଦେବା।
ଗୋଟେ ବଢିଆ ବାସ୍ନା ହଉଛି ତ।
ହଁ, ବାସ୍ନା ହବନି କାହିଁକି? ମୁଁ ବା ପିଠା ନେଇକି ଆସିଛି, ସେଇଟା ହିଁ ତମ ବାସ୍ନା ହଉଛି।
ଏ ପିଠାର ବାସ୍ନା ଦେଖି।
କଥା ଶୁଣିବନି।
ୟମ୍ମି। ଆଉ କାହିଁକି ଆଉ ବାର୍ଥଡେ କେକ୍ କିଣିକି ଆଣିବା କି? ଏମିତିଆ କେକ୍ ବନେଇଦବ ଲାଉରେ, ଏକଦମ ବଢିଆ, ସୁପର ଫାଇନ୍, ଦେଖିବାକୁ ବଢିଆ, ଫ୍ଲେଭର ବି ବଢିଆ।
ଶୁଙ୍ଘି ଶୁଙ୍ଘି ତ ଆଘ୍ରାଣେ ଅର୍ଦ୍ଧଭୋଜନ କରିଦେଲେଣି, ଆଉ କଣ?
ଆଚ୍ଛା, ଟିକେ ଟେଷ୍ଟ କରିବା।
ହଁ, ମୁଁ ଛୁରୀ ଆଣିକି ଦେବି ନା କଣ ଏମିତି ଭାଙ୍ଗିକିରି?
ନା। ନା, ଏମିତି ତ ଭାଙ୍ଗି ହାତ ଏ ପଞ୍ଚାଙ୍ଗୁଳି ଲଗେଇଦବା।
ତମ ମନ ସନ୍ତୁଷ୍ଟ ହେଲା ତ? ଯା ହଉ।
ବ୍ୟୁଟିଫୁଲ।